ତ ହେ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଭାରତ ଆଉ welcome to my new vlog। ଆଉ ଆଜିର ଭିଡ଼ିଓରେ ମୁଇଁ ଆପଣମାନଙ୍କୁ, ମୁଇଁ ଏବେ ଅଛେ ବଲାଙ୍ଗୀରର ଗୋପାଳଜୀ ମନ୍ଦିରର ସାମ୍ନାରେ। ଆଉ ଆଜି କିଛି ମୁଇଁ ଆପଣମାନଙ୍କୁ କିଛି ନୂଆ ଗୋଟେ ଦେଖାଉଛେ, ଯେନ୍ଟାକି ବଲାଙ୍ଗୀରରେ ଆମର ଗଣେଶ ମୂର୍ତ୍ତି ମୋର ପଛଆଡ଼େ ଅଛେ, ଦେଖିପାରୁଥିବେ, ଯାହାର ହାଇଟ୍ ବଲାଙ୍ଗୀରର ସବୁଠୁ ବଡ଼ ମୂର୍ତ୍ତି ବୋଲେ ଚଲବା, ବଲାଙ୍ଗୀର ଜିଲ୍ଲାର ସବୁଠୁ ବଡ଼ ମୂର୍ତ୍ତି ବୋଲେ ଚଲବା, ଯାହାର ମୂର୍ତ୍ତିର ହାଇଟ୍ ଅଛି 22 ଫୁଟ୍, 22ରୁ 24 ଫୁଟ୍ ହେବା, 24 ଫୁଟ୍, ସେ ଉପରଟାକେ ଧରିକି 24 ଫୁଟ୍ ଆଉ ଟୋଟାଲ୍ 22 ଫୁଟ୍ର ମୂର୍ତ୍ତି। ତ ଫ୍ରେଣ୍ଡସ୍, ମୁଇଁ ଦେଖି ଦଉଛେଁ ଇ ଆମର ଗଣେଶଜୀର ତାଙ୍କର ମୂର୍ତ୍ତିକେ। ଆଉ ଏନ୍ତା କିଛି ସବୁବେଳେ ନୂଆ ଭିଡ଼ିଓ, ନୂଆ କିଛି ଜାନବାର୍ ଲାଗି ଭାଇକେ ଚ୍ୟାନେଲ୍କେ, ଚ୍ୟାନେଲ୍ ଯଦି ନୂଆ ହେଇକରି ଯୋଉଠି ଆସିଛନ୍ ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ଭାଇକେ ସପୋର୍ଟ କରି ଗୋଟେ ଯେଉଁ ସବସ୍କ୍ରାଇବ୍ କରୁନ୍ ଆଉ ଗୋଟେ କମେଣ୍ଟ କରୁନ୍ ଜୟ ଶ୍ରୀ ଗଣେଶ ବୋଲି। ତ ଫ୍ରେଣ୍ଡସ୍, ମୁଇଁ ଏଇ ଭିଡ଼ିଓରେ ଦେଖି ଦଉଛେଁ କି ଗଣେଶଜୀର ମୂର୍ତ୍ତି କେନ୍ତା କାଣା ଅଛେ ଆଉ ତାର ଆଗଡ଼େ ମୂଷା ଅଛି, ସବୁ ଅଛି, କେନ୍ତା କାଣା ଅଛି ଦେଖେଇ ଦଉଛେଁ। ତ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ଦେଖୁନ୍, ସ୍କିପ୍ ନାଇଁ କରୁନ୍, ଭିଡ଼ିଓଟା ବହୁତ ଭଲ ଲାଗ୍ବା। ତ ହେ ଫ୍ରେଣ୍ଡସ୍, ପୁରା ମୂର୍ତ୍ତିର ହାଇଟ୍ ହେଲା 22 ଫୁଟ୍ ଆଉ ତାର ଯଦି ପଛାଡ଼ର କଭରକେ ଦେଖମା ବୋଲେ ପୁରା 24 ଫୁଟ୍ର ମୂର୍ତ୍ତି ଅଛି। ତାର ସହିତ ଏବେ ଭୁରି ଭୁରି ବର୍ଷା ହେଉଥିଲା, ଏ ତଲେ ପ୍ୟାନ୍ ପଡ଼ିছে, ଦେଖିପାରୁଥିବେ। ଆଉ ତାର ଲାଗି ଏଇଟା ମାନେ ଢପା ହେଇଛେ, ଏଇଟା ମାନେ ସବୁ ଢପା ହେଇଛେ। ଆଉ ଦେଖ, ପୁରା ହେ ମନ୍ଦିରର ହାଇଟ୍ ସଙ୍ଗେ ସମାନ ଅଛି ବେଲେ ଭାବି ପାରୁଥିବ କେଡ଼େ ମୂର୍ତ୍ତି ଯେ ଭାବି ପାରୁଥିବ। ହେ ମନ୍ଦିରର ହାଇଟ୍ ସଙ୍ଗେ ପ୍ରାୟ ସମାନ ଅଛି, ଟିକେ ଟିକେ ତାର ହାଇଟ୍ ଅଧିକା ଅଛି। ଆଉ ଏଇଟା ଦେଖ, ଏଇଟା ବଲାଙ୍ଗୀରର ସବୁଠୁ ବଡ଼ ମୂର୍ତ୍ତି ବେଲେ ଚଲବା। ଆଉ ଲେଖା ହେଇଛେ ବଲାଙ୍ଗୀରିଆ ଗଣେଶ ବୋଲି, ବଲାଙ୍ଗୀରିଆ ଗଣେଶ ବୋଲି। ଯଦି ଭଗବାନକେ ମାନୁଛ, ପୂଜା କରୁଛ, ତ ଗୋଟେ ଲାଇକ୍ କର, ଗୋଟେ କମେଣ୍ଟ କର ଜୟ ଶ୍ରୀ ଗଣେଶ ବୋଲି। ଆଉ ଭଗବାନ ଢୋଲ ଧରିଛନ୍, ଉପରେ ମୟୂର ଚୁଲ ଖୁଚା ହେଇଛି, ଉପରେ ପୁରା ମୟୂର ଚୁଲ ଖୁଚା ହେଇଛି। ଆଉ ଏଇ ଯେନ୍ ମୂର୍ତ୍ତିଟା ବନିଛି, ଏଇଟା ପୁରା ସୋଲ୍ର ବନିଛି, ପୁରା ସୋଲ୍ର ବନିଛେ, ମାଟିଟା ନେଇছে, ତାର ସହିତ ସିମେଣ୍ଟ, ଏଇଟା ସିମେଣ୍ଟର ରଖାଯାଇଛି। ଏଇଟା ପୁରା ସୋଲ୍ର ବନିଛି ଆଉ ପୁରା ମସ୍ତ ଦିଶୁଛି। ଆଉ ଏଇଟା କାଣା କହେସନ୍ ଯେ ମୁଇଁ ନି ଜାନି, କାଣା କହେସନ୍ ଏଇଟା ଟିକେ କମେଣ୍ଟ କରିଦିଅ, ମୁଇଁ ନି ଜାନି ଏଇଟା କାଣା କହେସନ୍ ଯେ ମୁଇଁ ନି ଜାନି। ଏଟାକେ ଅଡ଼େଇ କରି ତାର ଭ୍ୟୁ ଦେଖେଇ ଦଉଛେଁ। ଏଇଟା ତ ମୂଷା, ତରା ତରା ମୂଷା ଦୁଇ ପଟ ଅଛେ। ଆଉ ଏଇଟା କାଣା କହେସନ୍ ଟିକେ କମେଣ୍ଟ କର, ଯେ ଜାଣିଛ କମେଣ୍ଟ କର। ଆଉ ଦେଖ ଢୋଲ ଯିଏ ଭାଇ ବନେଇଛେ ତାକେ ଦିଲ ସେ ସାଲ୍ୟୁଟ୍, ଆଉ ତାକେ ବି ଭଗବାନ ତାର ମଙ୍ଗଳ କରନ୍ତୁ, ସବକର ମଙ୍ଗଳ କରନ୍ତୁ ଭଗବାନ। ଆଉ ଦେଖ, ବହୁତ ମେହନତ କରିଛି ଯିଏ ବନେଇଛି, ପୁରା ମସ୍ତ ଆଇଡ଼ିଆ ଆଣିକରି ବନେଇଛି। ଆଉ ସମ୍ବଲପୁରୀ ଶାଢ଼ୀକେ ଧୋତି ବନା ହେଇଛି, ପୁରା ମସ୍ତ ଦିଶୁଛି ଏଇଟା। ଦେଖ, ଢୋଲରଟା କ୍ୱାଲିଟି ବି ପୁରା ଢୋଲ ଏନ୍ତା ଦିଶୁଛି। ବହୁତ ମେହନତ ଲାଗିବ ଭାଇକି। ଆଉ ଇ ଯେନ୍ ଭଗବାନ ଗଣେଶ ଠିଆ ଉଠିଛନ୍, ଇତାର ହାଇଟ୍ ହେଇଯିବା 4 ଫୁଟ୍ ହେଇଯିବା। ଏଇଟା ଏତେ ତକ୍ 4 ଫୁଟ୍ ହେଇଯିବା ତଲକେ। ଆଉ ଉପରେ ଏନ୍ତା ଫୁଟ୍ ଅଛି ଆଉ 20 ଫୁଟ୍ ପାଖାପାଖି। ଆଉ ହେଟା ମୂଷା ଦେଖ, ମୂଷା ବି ମସ୍ତ ଦିଶୁଛି, ମୂଷା ଏନ୍ତା ଦିଶୁଛି। ମୂଷା କାଣା ଗୋଟେ ସେ ପିପି, ସେ ଆମର କାଣା ବୋଲସନ୍ କି ହେଟା ଧରିଛନ୍ ବଜାବାର୍ ଲାଗି। ଆଉ ଦେଖ, ପୁରା ମସ୍ତ ଷ୍ଟାଇଲ୍ ଅଛେ, ମସ୍ତ ଅଛି ପୁରା। ଆଉ ଇତାର ଇ ଭିଡ଼ିଓର ଟିକେ ଜଷ୍ଟ ଆଗକେ ଦେଖ, ଆରତି ସନ୍ଧ୍ୟା ଟାଇମ୍ର ଆରତି ବେଲା ଟାଇମ୍ ମୁଇଁ ଇନ ଆଡ଼୍ କରିଦେଇଛେଁ, ଇ ଭିଡ଼ିଓରେ ଦେଖିପାରୁଥିବେ ଆରତି। ଇଟା ଇ ଲୋକେସନଟା ହେଲା ଗୋପାଳଜୀ ମନ୍ଦିର। ଆଜି ବି ଯେନ୍ମାନେ ବଲାଙ୍ଗୀରରେ ଅଛନ୍, ଭିଡ଼ିଓ ଦେଖିକରି ଆସିପାରବେ। ଆଉ ଇ ଭିଡ଼ିଓ ଯେନ୍ ଆଜି ଦେଖୁଛନ୍, ଏବେ ବି ମୂର୍ତ୍ତି ଅଛେ ତାଲ୍, ଏଇଟା ଆଜି ଯେନ୍ ବିଶ୍ୱକର୍ମା ପୂଜା ସେଇ ଦିନର ଭିଡ଼ିଓ ଏ। ତ ଫ୍ରେଣ୍ଡସ୍ ଦେଖୁନ୍, ମୂର୍ତ୍ତିର ସିଆଡ଼େ ଆମର ଜଗନ୍ନାଥ ମନ୍ଦିର ଅଛେ, ତାର ସିଆଡ଼େ ଆମର ଦେବୀ ମନ୍ଦିରଟା ଅଛେ। ଦେଖ, ଭ୍ୟୁ ଦେଖ। ଆଉ ଯିଏ ଭଗବାନକେ ମାନୁଛ ବୋଲେ ଭାଇକେ ଲାଇକ୍ କରିଦିଅ, କମେଣ୍ଟ କର ଜୟ ଶ୍ରୀ ଗଣେଶ ବୋଲି। ଆଉ କାଣା କହେମି, ସବୁ ତ ଜାଣିପାରୁଛ, ସପୋର୍ଟ ତ କରୁଛ, ସବସ୍କ୍ରାଇବ୍ ତ କରିଥିବ ଏକା ଭିଡ଼ିଓକେ ଦେଖୁଛ ବେଲେ। ଆଉ ଏଇଟା ହେଲା ତାର ଗେଟ୍, ଆଉ ପୁରା ସାମ୍ନାରେ ଅଛି।
ତ ଫ୍ରେଣ୍ଡସ୍, ମୁଁ ଭିଡ଼ିଓଟାକେ ଏତେ ଏଣ୍ଡ କରୁଛେଁ। ଆଉ ଭାଇକେ ସପୋର୍ଟ କରି କରି ଗୁଟେ ଜଷ୍ଟ ସବସ୍କ୍ରାଇବ୍ କରିଦିଅ ଆଉ ଚ୍ୟାନେଲ୍କେ ସେୟାର କରିଦିଅ। ତ ଫ୍ରେଣ୍ଡସ୍, ଏନ୍ତା କିଛି ସବୁବେଲେ ନୂଆ ଜାନବାର୍ ଲାଗି ଚ୍ୟାନେଲ୍ ସହିତ ଯୋଡ଼ି ହେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଫ୍ରେଣ୍ଡସ୍, ମୁଁ ଭିଡ଼ିଓଟାକେ ଏତେ ଏଣ୍ଡ କରୁଛେଁ। ଜୟ ହିନ୍ଦ, ଜୟ ଭାରତ।